80 କୋଟି ଲୋକଙ୍କୁ ପିଏମ୍ ମୋଦିଙ୍କ ଦୀପାବଳି ଉପହାର, ଯାହାକି 5 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି ବା ରାସନ ପାଉଛନ୍ତି, ତାହେଲେ ଆପଣମାନେ ପାଇପାରିବେ, ଯାହାକି ଫ୍ରିରେ 5 ବର୍ଷ ପର୍ଯ୍ୟନ୍ତ ମାଗଣା। ଏବେ ଘୋଷଣା କରୁଛନ୍ତି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଦେଶର କୋଟି କୋଟି ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର, ଯାହାକି ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର କୋଟି କୋଟି ଗରିବଙ୍କୁ ସରକାର ତରଫରୁ ରାସନ ଯୋଗାଇ ଦିଆଯିବ, ଯାହାକି ଛତିଶଗଡ଼ରେ ଆସନ୍ତା ନଭେମ୍ବର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହି ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଛତିଶଗଡ଼ ଦୁର୍ଗରେ ଏହି ଜନସଭାକୁ ସମ୍ବାଦ କରିବା ସମୟରେ ସେହି ଘୋଷଣା କରିଛନ୍ତି। ଫ୍ରିରେ ନେଉଥିବା ରାସନ ଲୋକଙ୍କ ପାଇଁ ଖୁସି ଖବର, ଯାହାକି ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର, ଯାହାକି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କେନ୍ଦ୍ର ସରକାର ମହାମାରୀ ପରଠାରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଆରମ୍ଭ କରିଥିଲେ। କରୋନା ମହାମାରୀ କଟକଣା ଫଳରେ ଲୋକଙ୍କ ଜୀବିକା ପ୍ରଭାବିତ କରିଥିଲା। ଗରିବଙ୍କୁ ଖାଦ୍ୟ ସମସ୍ୟା ଦେଖାଦେଇଥିଲା। ପିଏମ୍ ମୋଦି ନେତୃତ୍ୱରେ କେନ୍ଦ୍ର ସରକାର ସାହାଯ୍ୟ ପାଇଁ ମାଗଣା ରାସନ ସ୍କିମ୍ ଆରମ୍ଭ କରିଥିଲେ। କୁହାଯାଉଛି ଯେ ଏହି ଯୋଜନାର ଲାଭ 80 କୋଟି ଦେଶବାସୀ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁଯାୟୀ ଲାଭାର୍ଥୀକୁ 5 କେଜି ଗହମ କିମ୍ବା ଚାଉଳ ମିଳୁଥାଏ। ଏହା ପରଠାରୁ ଭିନ୍ନ ପର୍ଯ୍ୟାୟ ଏହି ସ୍କିମ୍କୁ ବଢ଼ାଇଛନ୍ତି ମଧ୍ୟ। ଏହି ଯୋଜନା ଡିସେମ୍ବର 2023 ସରିବାକୁ ଯାଉଥିଲା। ଏବେ ଏହାକୁ 5 ବର୍ଷ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି କରିଛନ୍ତି। 2028 ପର୍ଯ୍ୟନ୍ତ ବଢ଼ାଉଛନ୍ତି, ଯାହାକି ନରେନ୍ଦ୍ର ମୋଦି ସରକାର, ଆମ ଭାରତର ପ୍ରଧାନମନ୍ତ୍ରୀ। ଯାହାକି ଆପଣମାନେ ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ବା ଆପଣମାନେ ରାସନ ପାଉଛନ୍ତି, ତାହେଲେ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଫ୍ରି ପାଇପାରିବେ, ଯାହାକି ଏବେ ଘୋଷଣା କରିବେ, ଯାହାକି ଦୀପାବଳି ଉପଲକ୍ଷରେ। ଆପଣମାନେ ଯଦି ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦିନ ପାଇପାରିବେ।